କମ୍ପାନୀର ବୋନସ୍ ବଣ୍ଟାକୁ ନେଇ ଚର୍ଚ୍ଚା ଜୋର। ଟେବୁଲ ଉପରେ ଥୁଆ ହେଲା ୨୩୭ କୋଟି କ୍ୟାସ୍। ନିର୍ଦ୍ଦେଶ ଥିଲା, ଯିଏ ଯେତେ ପାରୁଛ ନିଅ। ଆଉ ତାପରେ କେହି ଆଉ କାହା ମୁହଁକୁ ଅନେଇଲେନି, ବୋହି ଚାଲିଲେ। କିଛି ଲିମିଟ୍ ନଥିଲା, ଜଣେ ଯେତେ ପାରିବ ସେତେ ଟଙ୍କା ନେଇପାରିବ। ସେଥିପାଇଁ ମନ ଇଚ୍ଛା ବୋହି ନେଲେ କର୍ମଚାରୀ। ବୋନସ୍ ମିଳିବା କଥା ଶୁଣିଲେ ଚାକିରିଆଙ୍କ ମନ ଟିକେ ଖୁସି ହେଇଥାଏ। କେତେ ମିଳିବ, କେବେ ମିଳିବ, ତାହାକୁ ନେଇ ଉତ୍ସାହିତ ଥାଆନ୍ତି କର୍ମଚାରୀ। ହେଲେ ଯେବେ ବୋନସ୍ ବାବଦରେ କୋଟି କୋଟି ଟଙ୍କା ବିଡ଼ା ଆପଣଙ୍କ ସାମ୍ନାରେ ଥୁଆ ହେବ ଆଉ କୁହାହେବ ଯେତେ ପାରୁଛ ନିଅ, ସେତେବେଳେ ଆପଣ କ'ଣ କରିବେ? ଟଙ୍କା ବୋହିବା ଆରମ୍ଭ କରିବେ। ଏଠି ବି ଠିକ୍ ସେମିତି ହେଇଛି। ୨୩୭ କୋଟି ବୋନସ୍ ଦେଲା କମ୍ପାନୀ। ଯାହାକୁ ଯେତେ ଇଚ୍ଛା ହେଲା ସେ ବୋହିଲା। ଏ ଘଟଣା ହେଉଛି ଚୀନର। ଚୀନର ଏକ କମ୍ପାନୀ ବାର୍ଷିକ ସମାରୋହକୁ ନଗଦ ପୁରସ୍କାର ସମାରୋହରେ ପରିଣତ କରିଛି। ବୋନସ୍ ବାଣ୍ଟିବାର ଏହି ଅଜବ ତରିକା ସୋସିଆଲ ମିଡିଆରେ ଭାଇରାଲ ହେଉଛି। କ୍ରେନ୍ ନିର୍ମାଣକାରୀ company Henan Kuangshan Crane Company Limited ବର୍ଷ ଶେଷ ବୋନସରେ ନିଜ କର୍ମଚାରୀଙ୍କୁ ୧୮୦ ନିୟୁତ ୟୁଆନ୍ରୁ ଅଧିକ, ଅର୍ଥାତ୍ ପ୍ରାୟ ୨୩୭ କୋଟି ବାଣ୍ଟିଛି। କମ୍ପାନୀର ବାର୍ଷିକ ସମାରୋହରେ ଭବ୍ୟ ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ୮୦୦ ବଙ୍କ୍ୱେଟ୍ ଟେବୁଲ ପଡ଼ିଥିଲା ଏବଂ ୭୦୦୦ରୁ ଅଧିକ ଲୋକ ଏଥିରେ ଯୋଗ ଦେଇଥିଲେ। ନାଚ ଗୀତ, ଖିଆପିଆ ସବୁ ସରିବା ପରେ ଏକ ମୁହୂର୍ତ୍ତ ଆସିଲା, ଯେତେବେଳେ ଘୋଷଣା କରାଗଲା, ଟେବୁଲ ଉପରେ ବିଛା ଯାଇଥିବା ନୋଟ୍ରୁ ଯିଏ ଯେତେ ପାରିବ ସେତେ ନେଇପାରିବ। ଆଉ ତାପରେ ଦୃଶ୍ୟ ଦେଖିବା ଭଳି, ଯିଏ ଯେତେ ପାରିଲା ବୋହିଲା। କର୍ମଚାରୀମାନେ ଟଙ୍କା ବିଡ଼ା ବୋହି ନେଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Argus digital.